ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ପକରା ଚାଉଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଥିବା ଏମ୍ଡିଏଫ୍ ଗୋଦାମରେ। ମିଳିଥିବା ସୂଚନା ଅନୁସାରେ, ସୋମବାର ଦିନ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ବିଭିନ୍ନ ଆଶ୍ରମ ସ୍କୁଲକୁ ଚାଉଳ ନିଆଯିବା ପାଇଁ ଏକ ଗାଡ଼ିରେ ଲୋଡ୍ ହେଉଥିଲା। ତେବେ ଏହି ସମୟରେ ସ୍ଥାନୀୟ ଲୋକମାନେ ଗାଡ଼ିରେ ପକରା ଚାଉଳ ଲୋଡ୍ କରାଯାଉଥିବାର ଦେଖି ସ୍ଥାନୀୟ ଗଣମାଧ୍ୟମକୁ ଖବର ଦେଇଥିଲେ। ତେଣୁ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉଦଳା ବ୍ଲକର ଏଡିଏମ୍କୁ ଖବର ଦେଇଥିଲେ।
ପୋକା ଚାଉଳ ଆମେ ତ ଆଜି ନୂଆ, ମାନେ ମଝିରେ ତ ସେ ଜଟା କାମ ହେଉଥିଲା, ସବୁ ବାଲି ଫାଲି ପଡ଼ିଥିଲା। ଆମେ ଯାଇ ଦେଖିଲୁ ଏବଂ ତାଙ୍କୁ କହିଲୁ ତ ବାଲି ଯିବ, ଗାଡ଼ି ଯିବା ପାଇଁ ଠିକ୍ କର। ଏବଂ ସେ ଯେଉଁ ସାର୍ ମାନେ ନେବା କଥା, ତାଙ୍କ ରିକ୍ୱାରମେଣ୍ଟ ଥିଲା। ମୁଁ କହିଲି ପୋକ ଲାଗିଥିବ ନିଶ୍ଚିତ, 4-6 ମାସ ହେଲା ରହିଗଲାଣି, ତେଣୁ ଆପଣ ଆସି ଦେଖନ୍ତୁ ଚାଉଳ ନେବେ କି ନାହିଁ। ସାର୍ ମାନେ ଆସିନାହାନ୍ତି, ତେଣୁ ଲେବର ତାଙ୍କର ଲୋଡ଼୍ କରିଛନ୍ତି। ମୁଁ ତ ଏମିତି ଟାଇମ୍ରେ ପହଞ୍ଚି ଆଉ ଆପଣମାନେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଇଟା ଦେଖୁଛି ପୋକ ଲାଗିଛି ବୋଲି ଏବଂ ତାଙ୍କୁ କହିଛି ଯେ ସାର୍, ମୋର ସେ ଗାଡ଼ି ଅନଲୋଡ଼, ଚାଉଳ ଅନଲୋଡ଼ କରିନିଅ, ରଖିଦିଅ, ତାପରେ ଆମର ଯିଏ ସପ୍ଲାଏ ଦେଉଛି ତାଙ୍କୁ ଆଣିକି ଦେଖିକି ତାଙ୍କୁ ଚାଉଳ ରିଟର୍ଣ୍ଣ କରିଦେବୁ। ଭୁଲ ତ ଆମର ରହୁଛି, ତେଣୁ ସେଟାକୁ ଆମେ ସେମାନେ ମୋ ଯିବା ପୂର୍ବରୁ ଲୋଡ଼ କରିଦେଇଛନ୍ତି ନା, ମୁଁ ଆଉ କ'ଣଟା କରିବି? ଷ୍ଟେପ୍ ବର୍ତ୍ତମାନ ସେ ଚାଉଳଟା ଆମେ ଦେବୁନି, ଅନଲୋଡ଼ ହେଉଛି, ତାଙ୍କୁ ମୁଁ କହିଲି କରିଦିଅ, ଭଲ ଚାଉଳ ଆସିଲେ ତାଙ୍କୁ ଦିଆଯିବ। ଚାଉଳ ପୋକ ପ୍ରାୟତଃ ତଳେ ଉଇ ଲାଗିଛନ୍ତି। 20-25 ବ୍ୟାଗ୍ ଖଣ୍ଡେ ଚାଉଳ ପ୍ରାୟ ଉଇ ମାନେ କାଟିକି ତଳେ ପଡ଼ିଛି, ଆଉ ସାଇଡ଼୍ର ମୂଷା କାଟିକି ବାଲି ଫାଲି ସବୁ।
ପରେ ଉଦଳା ବ୍ଲକର ଏଡିଏମ୍ ଚିନ୍ତାମଣି ପାତ୍ର ଘଟଣାସ୍ଥଳରେ ପହଞ୍ଚି ଏହା ପୁରୁଣା ଚାଉଳ ଥିବାବେଳେ ପୋକ ଲାଗିଯାଇଥିବାର ସ୍ୱୀକାର କରିଥିଲେ ଏବଂ ସ୍କୁଲକୁ ଲୋଡ୍ କରୁଥିବା ଚାଉଳକୁ ପୁଣି ଗୋଦାମରେ ରଖାଯାଇ ସେଠାକୁ ନୂଆ ଚାଉଳ ପଠାଯିବ ବୋଲି ସେ କହିଛନ୍ତି। ସେପଟେ ଏହି ଏମ୍ଡିଏଫ୍ ସଂସ୍ଥା ଚାଉଳ ଯୋଗାଉଥିବା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୁଁ ଦେଖିଲି ଯେ ସେଠି ମୋର କାମ ଚାଲିଛି ତ ମୁଁ ସେଠି ଠିଆ ହେଇଥିଲି। ଦେଖିଲା ବେଳକୁ ଗାଡ଼ି ଲାଗିକି ଚାଉଳ ସବୁ ବାହାରକୁ ଯାଉଛି। ମୁଁ କହିଲି ଦେଖିବା କି ଚାଉଳ। ଦେଖିଲା ବେଳକୁ ସବୁ ପୋକ ଚାଉଳ ଗୁଡ଼ା। ମୁଁ ତାଙ୍କୁ ପଚାରିଲି କ'ଣ କେଉଁଠିକି ଯାଉଛି? ନା ଏବିଓ କହିଛନ୍ତି ଯାଉଛି ସରସ ବିଲା ହେଲା। ମୁଁ କହିଲି କେମିତି ଖାଦ୍ୟ ଗୁଡ଼ାକୁ ଦେଉଛନ୍ତି ଛୁଆମାନଙ୍କୁ, ଏଗୁଡ଼ା ତ ଭଲ ଜିନିଷ ନୁହେଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖବର ଦେଲି ଯେ ଆସିକି ଦେଖନ୍ତୁ, ଏ ଚାଉଳ ଆଜ୍ଞା ପୋକ ଚାଉଳ ଯାଉଛି ବାହାରକୁ। ଏ ଜିନିଷ ପିଲାମାନଙ୍କୁ ଦେବାଟା ମୋର କାହିଁ ଉଚିତ ମନେ କରୁନି। ତେଣୁ ମୁଁ ଭାବୁଛି ଏ ଚାଉଳକୁ ବରଂ ଖତକାଣିଆକୁ ଫିଙ୍ଗି ଦିଆଯାଉ, ନହେଲେ ତାଙ୍କ ଜାଗାକୁ ଫେରାଇ ଦିଆଯାଉ, କିନ୍ତୁ ଛୁଆମାନଙ୍କୁ ନ ଦିଆଯାଉ। ନିହାତି ହେବା କଥା ଆଜ୍ଞା। ଯିଏ ବି ଦେଉଛନ୍ତି ଆଜ୍ଞା, ସେମାନେ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି ନା। ଏଇ ଖାଦ୍ୟ ଖାଇକି ଆମ ପିଲାର ଭବିଷ୍ୟତ କ'ଣ ହେବ?
Bureau report, Ansh TV.
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।